ଟିକେ ଲୋକ ଅଛନ୍ତି ଟିକେ।
ଓକେ, ତ ବର୍ତ୍ତମାନ ଆମେ ଯିବା କିଚେନ୍ ଏରିଆ, ଯୋଉଟା କି ଅଛି ଡାଇନିଂର ପୁରା ପାଖରେ।
ଡାଇନିଂ ଆଉ ଏଣ୍ଟ୍ରାନ୍ସର ସାଇଡ୍ରେ।
ଆକ୍ଚୁଆଲି କାମ କରୁଥିଲେ ସେମାନେ, ତ ମୁଁ କରିପାରୁନଥିଲି ଫାଷ୍ଟ ଭିଡ଼ିଓ। ଏଠି ତାଙ୍କ ରଙ୍ଗ ରହିଛି, ଦେଖନ୍ତୁ ଏଠି।
ହେ, ଲାଗ ନା, ଲାଗ ନା ତାଙ୍କ ଜିନିଷର।
ହଁ, ଏଇଟା ବି ଦେଖନ୍ତୁ, ପୁରା କିଚେନଟା ପୁରା ଉଡେନ୍ ଉଡେନ୍ ଭାଇବ୍ ରହିଛି, ପୁରା ବ୍ରାଉନ୍।
ଦେଖାଉଛି ମୁଁ ଆପଣଙ୍କୁ ଟିକେ ଭଲସେ। ଦେଖନ୍ତୁ, ଉଡେନ୍ ଉଡେନ୍ ଟାଇପ୍ର ହେଇଛି ପୁରା। ଏଟା ଟୋଟାଲ ଟାଇଲ୍ ଆକ୍ଚୁଆଲି ପଡ଼ିଛି ସେଥିପାଇଁ।
ଟୋଟାଲ ଅଛି। ଆଉ ଏଇଟା ରହିଛି ଆମର ସ୍ଲାବଟା ବ୍ଲାକ୍ ଥିମ୍ରେ। ଆଉ ଏଠି ଦେଖନ୍ତୁ, ଏଇଟା ବି ଟୋଟାଲ ବନ୍ଦ ହେଇଯିବ, ବୁଜିଯିବ ଏଇଟା ଟୋଟାଲ। ଆଉ ଏଠି ଅଛି ସିଙ୍କ ଏଠି ଟୋଟାଲ। ଆଉ ଏଇଠି ରହିବ ଫ୍ରିଜ୍। ଆଉ ଏଠି କିଛି କବଡ଼ ଫବଡ଼ କାମ ହବ, କାଚ ଟାଇପର, ମାନେ ଯୋଉ ଜିନିଷ ଗୁଡ଼ା ସଜେଇକି ରଖାଯିବ। ହଁ, ଆମର ସବୁ ଘରେ, ରୋଷେଇ ଘର ହଉ କି ଠାକୁର ଘର ହଉ କି ତିନିଟା ବେଡରୁମରେ ତାଜା ରହିଛି, କାରଣ ଷ୍ଟୋରେଜ ବର୍ତ୍ତମାନ ଯୁଗରେ ବହୁତ ଆବଶ୍ୟକ ହଉଛି, ସେଥିପାଇଁ।
ବଡ଼ ବଡ଼ ହାଣ୍ଡି ହଉ କିମ୍ବା ଅଲଗା କିଛି ଫିଷ୍ଟ ଫିଷ୍ଟ ଯେତେବେଳେ ଯାହା ହବ।
ଅଲଗା ଅଛି, ତାକୁ ଦେଖାଯିବ ସେଥିପାଇଁ। ହଁ, ସବୁ ପ୍ରକାର ଜିନିଷ ଆମକୁ ଆଣିକି ରଖିବାର। ସପ ଫପ ମନେକର ଆମର ସବୁ ରିଲେଟିଭ ପାଇଁ, କୁଣିଆ ମୈତ୍ର ପାଇଁ ସବୁ ସପ ଫପ, ଗଦି, ତକିଆ, କବାଟ, କେତେ ଜିନିଷ ଦରକାର। ମୁଁ ପୁରା କହୁଛି ଘରୋଣୀ ସତ, ସେମିତିଆ ସବୁ ପାଇଁ ରଖାହେଇଛି ତାଜା। ଏଇଟା ପୁରା ବନ୍ଦ ହେଇଯିବ।
ଆପଣମାନଙ୍କୁ କିଛି ଆଇଡ଼ିଆ ମିଳିଯିବ ଦେଖିକି।
ବହୁତ ମାନେ ଇଞ୍ଜିନିୟର ନା, ଇଏ ଆମର ଇଞ୍ଜିନିୟର, କିନ୍ତୁ ଗୋଟେ ବି ପ୍ଲାନ୍ ଦେଇନି। ସିଏ ବି ଖୁସିର କହୁଥିଲା।
ଆଉ ଏଠି ବି ରହିଛି ୱିଣ୍ଡୋ। ସେଠୁ ଦେଖନ୍ତୁ, ଏଟା ଆକ୍ଚୁଆଲି ଲାଇଟ୍, ଭେଣ୍ଟିଲେଟର ଫ୍ୟାନ୍ ପାଇଁ ଲାଇଟ୍ଟା ପାସ୍ କରୁଛି। ଆକ୍ଚୁଆଲି ଭଲସେ ଦେଖେଇ ପାରୁନି, ମୁଁ ଆପଣଙ୍କୁ ଦେଖାଉଛି। ସେ ପୁରା ହ୍ୱାଇଟ୍ ହେଇଛି, ଛାଡ଼ନ୍ତୁ। ଆଉ ଏଠି ରହିଛି, ଠିକ୍ ଅଛି। ଆମର ଏଟା ରହିଲା କିଚେନ୍। କିଚେନ୍ର ବି ଟାଇଲ୍ ଦେଖନ୍ତୁ, ସବୁଆଡ଼େ ହିଁ ସମାନ, କେବଳ ଠାକୁରଙ୍କୁ ଛାଡ଼ିକି ବାକି ସବୁ ଦେଖିଲେ ଟୋଟାଲ। ଯଦି ମୋ ଫୋନ୍ ଯଦି ସୁବିଧା ଥାନ୍ତା 0.5ର, ମୁଁ ଦେଖେଇଥାନ୍ତି ଆରାମସେ।
ମୋ ଫୋନ୍ ସେଇଟା ଅଛି, କିନ୍ତୁ ମୋ ଫୋନରେ
ମାଙ୍କ ଫୋନ୍ରେ ଅଛି, କେଜାଣି କରିବା।
ତା ଫୋନ୍ ଆସିଲା ପରେ ମୋ ଫୋନ୍ ଟିକେ ଭଲ ଦେଖାଉନି କାହିଁ ଭିଡ଼ିଓ ଫଟୋ ଗୁଡ଼ା।
ଟୋଟାଲ ଏତିକି ଭିତରେ ହିଁ ହେଇଛି, ଦେଖିପାରୁଥିବେ। ତୁ ଏତେ ଆକ୍ଟିଂ।
ବର୍ତ୍ତମାନ ଯିବା ଟିକେ ଛାତ ଉପରକୁ।
ଏଠି ବି ବହୁତ କାମ ବାକି ଅଛି ଆକ୍ଚୁଆଲି।
ଏଇଟା ଯୋଉ ଲାଗିନି ରେଲିଂ ଟାଇପର।
ହଁ, ଏଠି ଲାଗିନି।
ଗ୍ଲାସ ବି ଲଗାଯିବ।
କ'ଣ ସେ ପେନ୍ ପାଣ୍ଟ ଟେକି ଟାକି ଚାଲିଛି ବାନା। ଆଉ ଏଠି ବି ଲାଇଟ୍ ଟିକେ ଲଗାଯିବ ସବୁ, ମାନେ ଷ୍ଟେପ୍ ୱାଇଜ୍। କିନ୍ତୁ ଏଠି ବି ପୁଟି ଦିଆ ହେଇନା। ଆକ୍ଚୁଆଲି ବହୁତ କାମ ବାକି ଅଛି, ଯେହେତୁ ଆଉ କରିହବନି, ଏ କାମ ସବୁ ଅଳ୍ପ ଦିନ ସରିଯାଇପାରିବ। କିନ୍ତୁ ୟା ପରେ ୱାଓ ପାପୁନି, ଆକାଶଟା କେତେ ସୁନ୍ଦର ଦେଖାଯାଉଛି ରେ, ମସ୍ତ।
ଆଉ ଏଇଠି ହିଁ ସବୁଠାରୁ ବେଷ୍ଟ ପାର୍ଟ ଆମ ଘରର, କାରଣ ଏଠି ବହୁତ ହିଁ ବଢିଆ ପବନ ଏଠି ଚାଲିଛି।
ୱାଓ, ଧୂଳି ଧୂଳି ଝାଡ଼।
କଣ, ମୋ ହାତରେ ତ ଲାଗିଛି।
ହଁ, ଦେଖିଲେ। ଆଉ ଏଠି ବି ଦେଖନ୍ତୁ, ପୁଟି ଫୁଟି ବାକି ଅଛି, ପୁରା ସବୁ କରାଯିବ।
ଆଉ ବର୍ତ୍ତମାନ ଆମେ ଉପରକୁ ଯିବା। ଆକ୍ଚୁଆଲି ଏଇ ଯୋଉ ଫାଙ୍କାଟା ଅଛି, ଏଠି ସବୁ ଲାଇଟ୍ ଲାଗିବ।
କହିସାରିଛି ପାପୁନି, ଚାଲ।
ଷ୍ଟେପ୍ ୱାଇଜ୍ ଏମିତି ଯିବୁ, ଚାଲୁଥିବୁ ତ ପାଦରେ ଟିକେ ଲାଇଟ୍ ପଡୁଥିବ।
ନା ନା, ସେଟା କରାଯିବନି, ସେଟା ଟିକେ ବହୁତ ଜଲ୍ଦି ଟିକେ ଖରାପ ହେଇଯାଏ।
ନା ନା, ସେଇଟା ଜଲ୍ଦି ଖରାପ ହେଇଯାଏ, ସେନ୍ସର ବାଲା ଲାଇଟ୍ ଯୋଉ। ବର୍ତ୍ତମାନ ଛାତ ଉପରେ, ଛାତ ଉପରେ
ଟିକେ ରେଷ୍ଟ ମ୍ୟାଡ଼ାମ ନିଅନ୍ତୁ। ମ୍ୟାଡ଼ାମ ରେଷ୍ଟ, पानी फानी कुछ चाहिए मैम?
नहीं, कुछ भी नहीं। ଓକେ, ତ ଏଇଟା ହଉଛି ଛାତ ଏରିଆ।
ଲୋ ମା ଲୋ।
ଛାତ ଏରିଆ।
ଏଇଠି ସେ ଦେଖିଥିବେ, ଏଇ ଜାଗାରେ ହିଁ ସେ ରିଲ୍ସ ଫିଲ୍ସ କରେ। ଏଟା ତ ପୁରା ରହିଲା ଛାତ ଏରିଆ।
ଆଉ ଏଠି ରଙ୍ଗ ଦିଆ ହବା ପାଇଁ ସେମାନେ ଫିଟ୍ କରିକି ଯାଇଛନ୍ତି, କାରଣ ଚଢ଼ିକି ରଙ୍ଗ ଦେବେ।
ତୋ ଗୀତ ନା? ହଁ, ତୋ ଗୀତ।
ମୋ ଗୀତ ବାଜୁଛି।
ଓ ମାଇ ଗଡ୍! ଆକ୍ଚୁଆଲି ଆପଣମାନଙ୍କୁ ଶୁଭୁନଥିବ, କିନ୍ତୁ କାହାର ଗୋଟେ ଆକ୍ଚୁଆଲି ପାପୁନର ଗୀତ ବର୍ତ୍ତମାନ ଗୋଟେ କୋଉ ବାହାଘର ବୋଧେ ବାଜୁଛି, ଆମକୁ ଶୁଭିଗଲା ସେଇଟା, ସେଥିପାଇଁ ଆମେ ବି ଚାହିଁଲୁ ଆପଣଙ୍କ ସହିତ ସେୟାର କରିବାକୁ।
ଆପଣମାନଙ୍କ ଜାଗାରେ ବାଜିଛି କି ନାହିଁ କମେଣ୍ଟରେ ନିହାତି କହିବେ।
ହଁ, ବଞ୍ଚିବି ସେ ବର୍ଷ ବାଜିଛି କି ନାହିଁ। ମୁଁ ବି ଶୁଣିଛି ବହୁତ ବାହାଘର କାଳେ ବାଜୁଛି, ଜାଣିଛୁ ନା?
କାରଣ ଯୋଉ ବଞ୍ଚିବି 100 ବର୍ଷଟା ଗୀତଟା ଯୋଉମାନେ ନ୍ୟୁଲି ବ୍ରାଇଡ୍ ଲୋକମାନେ, ସେମାନେ ହିଁ ବେଶୀ ରିଲ୍ସ କରୁଛନ୍ତି, ମୁଁ ବି ଦେଖିଛି।
ଦେଖୁନୁ, ତୋ ଗୀତ ବାଜୁଛି, ମୋର ବି ବିଶ୍ୱାସ ହେଲାନି। କାନ ଦଉଛି ଆକ୍ଚୁଆଲି ଛୁଆଟା।
ବହୁତ ଦୂରରେ ବାଜୁଛି ନା, ଶୁଭୁନି ଭଲ ସେ। ବାସ୍ ମୁଁ ଏମିତି ଯେତେବେଳେ ଚୁପ୍ ରହିଲି, କାନଟା ସିଆଡ଼େ ପଳେଇଲା, ମତେ ଶୁଭିଗଲା ଟିକେ।
ଆଜି ସକାଳେ ବି ଆମେ ବ୍ରଶ କରୁଥିଲୁ, ଗୋଟେ ଲୋକଟେ ବଜେଇ ଗଲା, ମୁଁ ଦୌଡ଼ି ପଳେଇଲି ଦେଖିବା ପାଇଁ।
ଆକ୍ଚୁଆଲି ସେତେବେଳେ ବହୁତ ଖୁସି ଲାଗେ ଯେତେବେଳେ ନିଜ ମାନେ ମନେକର ଆଗରୁ ଯେତେବେଳେ ମୋର ଯୋଉ ଦୁଇଟା ପ୍ରୋଜେକ୍ଟ ମୁଁ କରିଥିଲି, ସେଟା ଏତେ ଭାଇରାଲ ହେଇନଥିଲା, ଏତେ କ'ଣ ଜମା ବି ହେଇନଥିଲା।
ତ ସେଇଟା ଆମକୁ କହିକି ବଜିବାକୁ ପଡ଼େ ଯେ ଗୀତ ବଜାନ୍ତୁ।
ମାନେ ପ୍ରମୋସନ ପାଇଁ କିଛି ଗୋଟେ ପୂଜା ପର୍ବ ହେଲା ତ ଆମର ଯେହେତୁ ଚିହ୍ନା ଲୋକ ପାଖରେ, ସେଥିପାଇଁ ତା ପାଇଁ ଗୋଟେ ପୋଷ୍ଟର କରିବା ପାଇଁ ପଡୁଥିଲା।
ଭଲ ହେଇଥିଲା। କହିକି
ମାନେ ଲୋକଙ୍କ ପାଖରେ ମାନେ କଣ ପହଞ୍ଚୁ ସମସ୍ତଙ୍କ ପାଖରେ ସେ ଗୀତଟା।
କିନ୍ତୁ ଜାଣିଥିବେ, ହାର୍ଡୱାର୍କ ନିହାତି ଦିନେ ନା ଦିନେ ଇଏ ହୁଏ।
କହିବା ପାଇଁ ଚାହୁଁଛୁ କଣ? ହଁ।
କିଏ କରେ ନିଜ ଷ୍ଟୋରି ଏଗୁଡ଼ା କୁହେ, ହାର୍ଡୱାର୍କ ନିହାତି ଦିନେ ନା ଦିନେ ଦେଖିଲା କିଛି ନ ହେଇଥାଉ। ହଁ, ଆକ୍ଚୁଆଲି ବଞ୍ଚିବି ସେ ବର୍ଷ ମୋତେ ବହୁତ ହିଁ ସକ୍ସେସ୍ ଦେଇଛି, ଯଦି ମୁଁ କହିବାକୁ ଚାହିଁବି।
Thank you your team member. ସେଟା ଗୋଟେ ଏମିତିଆ କଣ ହଉଛି? ଠିକ ଅଛି।
ହଁ,
ଆଉ ଏଠି ହେଲା ଟାଙ୍କି, ଏଠି ଅଛି ଟାଙ୍କି।
କିନ୍ତୁ ବଞ୍ଚିବି ସେ ବର୍ଷ କାହାକୁ କହିକି ଆମକୁ ବଜିବାକୁ ପଡୁନି। ଏମିତିକି ମାନେ ମୋର ଟୋଟାଲ ରିଲେଟିଭ, ମୋର ଟୋଟାଲ ଫ୍ରେଣ୍ଡ ସମସ୍ତେ କହୁଛନ୍ତି, ବାପୁନି ତୋ ଗୀତ ଜାଣିଛୁ ନା ବାଜୁଥିଲା ସେଠି। ମତେ ଭାରି ଖୁସି ଲାଗେ ଆକ୍ଚୁଆଲି।
ଓ ମାଇ ଗଡ୍, ମତେ ଲାଗୁଛି ସେଟା ଚିହ୍ନି ପାରୁଥିବେ କି ନାଇଁ ଲୋକ।
ଏଇ ବ୍ଲଗ ଦେଖିଲେ କେହି ଚିହ୍ନି ପାରିବେନି। ଆକ୍ଚୁଆଲି ମୁଁ ବହୁତ ତେଲ ଫେଲ ହେଇଛି।
କହିବା ପାଇଁ ଚାହୁଁଛୁ କଣ ସୁନ୍ଦର? ଛାଡ଼, ତୁ ତୋ ଟପିକ୍ କଲେ ତୁ ବହୁତ ଗପିବୁ।
ଆକ୍ଚୁଆଲି ଏଇଟା ଯୋଉ ଅଣ୍ଡର କନଷ୍ଟ୍ରକ୍ସନ ହୋମ୍ ଟୁର୍ ହଉଛି ନା, ଆମ ପ୍ରମୋସନ ଭିଡ଼ିଓ କି ଆଉ କ'ଣ ମୋ ଲାଇଫ ଷ୍ଟୋରି ବିଷୟରେ କହୁଛି।
ଏଇଟା ଯୋଉମାନେ ବି ଦେଖିନାହାନ୍ତି ଯାଆନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସହିତ, ଷ୍ଟାଟସ୍ ଦିଅନ୍ତୁ, ଷ୍ଟୋରି ଦିଅନ୍ତୁ, ମେନସନ୍ କରନ୍ତୁ, ରିଲ୍ସ କରନ୍ତୁ, ଆହୁରି ଭାଇରାଲ କରନ୍ତୁ।
ସେ ଯାହା ଭାଇରାଲ ଅଛି ଆହୁରି ଭାଇରାଲ।
ଆଉ ବର୍ତ୍ତମାନ ତ ବାହାଘର ସିଜନ, କେବଳ ବାଣ ହିଁ ଫୁଟୁଛି।
ଏଇଠି ଗୋଟେ ଡିଜେ ଗଲା।
ଯୋଉଠି କଣ ରୋଷେଇ କରୁଛି, ସତ କଥା କହୁଛି, ମତେ ଖାରି ଖାଇବାକୁ ଇଚ୍ଛା ହଉଛି।
ବାହାଘରିଆ ଖାଇବା ମୁଁ ପୁରା ପାଗଳା ହେଇକି ରହିଛି। ଆଜି ଗଲେ ଖାଇବି ନିହାତି ଭଲସେ।
ବାସ୍।
ମଟନ ଦବେଇ ଖାଇବି।
ଯଦି ଜ୍ଞାନ ଫ୍ୟାନ ତୁ ଭ୍ଲଗ ଦେଖୁଥିବେ, ସେ କହୁଥିବ ଏଇ ଖାଇବା ପାଇଁ ଦେଖ କୋଉ ଭଳିଆ ହଉଛି।
ନା, ସମସ୍ତେ ବି ଜାଣିଛନ୍ତି, ଆଗରୁ ବି ତ ଭ୍ଲଗ ଦେଖୁଛନ୍ତି ମୁଁ ଖାଇବା ପ୍ରତି।
ସମସ୍ତଙ୍କୁ କାଳ ହିଁ ନାମରେ ପରିଚିତ। ମଟନ ହଉ ଚିକେନ ହଉ, ବାସ୍ ପୁରା କିଛି ଭଲ ଅଏଲି ଫୁଡ ହବାର ଅଛି, ବାସ୍ କାମ ଖତମ।
ଦେଖନ୍ତୁ, ଗୋଟେ କଥା, ହଁ, ଗୋଟେ କଥା ହଉଛି, ଯଦି ଦେଖିବେ ଯେତେବେଳେ କଥା ନା, ମୋର ସେଟା ଖାଇବାକୁ ଇଚ୍ଛା ଅଛି, କିନ୍ତୁ ଭିତରେ ମୁଁ କୁହେ ମୋର ଏଟା ଭାରି ଖାଇବାକୁ ଇଚ୍ଛା ଅଛି, ବଢ଼ିଆ ଲାଗେ। ସେଇଟା ହଉଛି କଥା ଆକ୍ଚୁଆଲି, ଫରକ ଡିଫରେନ୍ସ ହଉଛି ଏଇ ଦୁଇଟା।
ରିଅଲ ଫ୍ୟାକ୍ଟ ତୁ ଆକ୍ଚୁଆଲି କହୁ, ମୁଁ ବି ଜାଣି ସେଟା।
ମୁଁ କୁହେ ଯୋଉଟା ମୁଁ ରିଏଲ୍ ସେଇଟା ରିଏଲ୍।
ଠିକ ଅଛି, ଚାଲ।
ହଁ, ଆଉ ଗୋଟେ କ'ଣ କହୁଥିଲି କହିନି, ହଁ, ଦେଖିବେ ମଟନ୍ କି ଚିକେନ୍ ହଉ, ତାପରେ ଯୋଉ ତେଲ ତେଲିଆ ହେଇକି ଭାସୁଛି ସେଗୁଡ଼ା ବେଶୀ ବଢ଼ିଆ ଲାଗେ ମୋତେ ତ, ଖାସ କରି ବଢ଼ିଆ ଲାଗେ।
ରହିଲା ପରେ ଆପଣମାନେ ଦେଖିବେ କେତେ ଗଛ ଲଗାଯିବ, କେତେ ସୁନ୍ଦର ବି ଦେଖାଯିବ।
ହଁ, ଯାହା ବି କିଛି ନ୍ୟୁ ଜିନିଷ ହବ, ମୁଁ ଆପଣମାନଙ୍କୁ ବ୍ଲଗ୍ ସହିତ ଅପଡେଟ୍ କରି ଚାଲିବି। ଓକେ, ତ ସେଥିପାଇଁ ବ୍ଲଗ୍ ମୁଁ ଜାଣିନଥିଲି ଏଇଟା ଏମିତି ଝାଡ଼ି ଚାଲିଛି, ଧୂଳି ପଳେଇ ଚାଲିଛି। ସରି।
ବ୍ଲଗ ଧରେ, ବ୍ଲଗ ଧରେ, ଆଖିରେ ପଡ଼ିଲା।
ବର୍ତ୍ତମାନ ମିଲି ପଣ୍ଡାକୁ ଆଘାତ ହେଲା। କ'ଣ ହେଲା ଦେଖେନ୍, ଟିକେ ମଳିଦେ। ଦେଖନ୍ତୁ ପାଖ ଜାଗା କେତେ ଗ୍ରିନେରୀ ହେଇଛି। ଆପଣମାନେ ଭାବୁଥିବେ କି ପଣ୍ଡାର ଆଖିଟା କ'ଣ ହେଲା, ଏଇ ଦେଖଉନି। ଏଠି କେତେ ଗ୍ରିନେରୀ ଏରିଆ, କେତେ ମସ୍ତ ଲାଗୁଛି ନା। ଆଉ ହଁ, ଆମ ଫ୍ରଣ୍ଟରେ, ଆମ ଘର ଆଗ ଫ୍ରଣ୍ଟରେ ହିଁ ଗୋଟେ ମେଡିକାଲ ଅଛି। ତ ଇଏ ତ ଆମର ଥଣ୍ଡା ପେସେଣ୍ଟ, ତ ଯେତେବେଳେ ଯାହା ବି ହବ ସାଙ୍ଗେ ପଳେଇବ।
ବର୍ତ୍ତମାନ ଯେହେତୁ ଆମେ ଫାଷ୍ଟ ଆସିକି ରହିଛୁ, ସେଥିପାଇଁ ରାସ୍ତାଟା ହେଇନି, ସେଥିପାଇଁ ଗୋଟେ ସରୁଆ କାଚିନି ଟାଇପର ଯାଇଛି ରାସ୍ତା।
ହଁ, ରାସ୍ତା ଆକ୍ଚୁଆଲି ଆମର ବର୍ତ୍ତମାନ ସୁଦ୍ଧା ହେଇନି।
ଦେଖନ୍ତୁ, ସରୁଆ କାଚିନି ଟାଇପର। ଜାଣିଛୁ ନା, ଏଇ ରାସ୍ତାରେ ଯଦି ଆମେ ଫୁଲ ଗଛ ଚାରିଟା ଲଗେଇଦେବା କେତେ ସୁନ୍ଦର ଦେଖାଯିବ।
କେତେ ଷ୍ଟାଇଲ ଲାଗିବ, କିନ୍ତୁ ଏଟା ପରଫେକ୍ଟ ରାସ୍ତା ହେଇନି। ଦିସ୍ ଦ ବହୁତ ଉପରୁ ବୁର୍ଜ ଖଲିଫା ଉପରେ ବର୍ତ୍ତମାନ ମୁଁ ଠିଆ ହେଇଛି। ଆଉ ତାର
ବୁର୍ଜ।
ଆପଣମାନେ ଦେଖିପାରୁନଥିବେ ଭଲସେ, କାରଣ ଛାଡ଼। ବର୍ତ୍ତମାନ ମୁଁ ଛାତ ଉପରୁ ଆସୁଥିଲି, ତ ବର୍ତ୍ତମାନ ମୁଁ ଦେଖୁଛି ଭ୍ୟୁଟା। ଦେଖନ୍ତୁ କେତେ ମସ୍ତ ଲାଗୁଛି ନା। ଏଇଟା ଆକ୍ଚୁଆଲି ବସିଲେ ପୁରା ଫ୍ରଣ୍ଟ ଭ୍ୟୁ ଏମିତି ଆସେ, ପୁରା ଲଙ୍ଗ ହେଇଛି। ଦେଖନ୍ତୁ ମୋ ଗୋଡ଼ ଏଇଠି କେତେ ଦୂର ଅଛି, କେତେ ବଢ଼ିଆ ଲାଗୁଛି ନା। ଓକେ, ତ ବର୍ତ୍ତମାନ ମୁଁ ଟିକେ ଯିବି ଘର ଆଗକୁ ଆପଣମାନଙ୍କୁ ଦେଖେଇବା ପାଇଁ ଯେ ଆଗ ଯେଉଁ ଡିଜାଇନଟା କ'ଣ ହେଇଛି। ତ let's କମ୍। ହଁ, ଆଉ ହଁ, ଏଇଠି ଯେଉଁ, ଆଉ ହଁ, ଆପଣମାନେ ଯେଉଁ ଏଇ ଯେଉଁ ଜାଗାଟା ଦେଖୁଥିବେ, ଏଇ ଜାଗାରେ ଆମେ ତ ପ୍ଲାନିଂ ରଖିଥିଲୁ ଗୋଟେ ଅଲଗା କ'ଣ, କିନ୍ତୁ ବର୍ତ୍ତମାନ ଆମେ ଭାବୁଛୁ କି ଭଲସେ ଗୋଟେ ଡିଜାଇନ କରିକି ଲେଖିବୁ ପଣ୍ଡା ହୋମ୍ ଆଣ୍ଡ ହୋମ୍। ତ କେମିତି ଲାଗୁଛି ଆଇଡ଼ିଆ ଆପଣମାନେ ଆମକୁ କହିବେ।
ହଁ, ଆପଣ କମେଣ୍ଟରେ ଜଣେଇଲେ ଆମେ ସେଇଟା କରିବୁ। ଯଦି ନ ଲାଗିବ ତ ଫାଷ୍ଟ ଆମେ ଯୋଉ
ହଁ, ସେଟା କରିବୁ। ନହେଲେ ଆପଣମାନଙ୍କର ଯଦି କିଛି ଆଇଡ଼ିଆ ଅଛି, କିଛି ନ୍ୟୁ ଟାଇପ୍ର ଗୋଟେ କିଛି, ତାହେଲେ ନିହାତି ସଜେଷ୍ଟ କରିବେ।
କାହିଁକିନା ଆମେ ଭାବିଥିଲୁ ଯେମିତି ଗୋଟେ ସ୍କୋୟାର ଅଛି, ଠିକ ତା ଭିତରେ ଆଉ ଦିଟା ସ୍କୋୟାର କରିବାର ଥିଲା, ମାନେ ଯେମିତି ଷ୍ଟାଇଲ ଲାଗିବ, କଲର ସେଇ ବ୍ରାଉନ ହ୍ୱାଇଟ୍ ସେଡ୍ରେ ହିଁ।
ହଁ, ଆମେ ଟିକେ କନଫ୍ୟୁଜ ଅଛୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ କମେଣ୍ଟ ସେକ୍ସନ
ଆଉ ହଁ, ଦିଟା ଆପଣ କମେଣ୍ଟରେ କହିବେ ଇଣ୍ଡିଆନ
ୱେଷ୍ଟର୍ଣ୍ଣ।
କୋଉଟା ଆପଣଙ୍କର ପସନ୍ଦ, ଆଉ ସେକେଣ୍ଡ ଏଇଟା ସଜେସନ ଦେବେ। ଆଉ ଏବେ ଆମେ ଯାଉଛୁ ଘରର ଫ୍ରଣ୍ଟକୁ। ଏଇଟା ତ ରହିଲା ଫ୍ରଣ୍ଟ। ଦେଖନ୍ତୁ, ମୁଁ ଦୂରରୁ ଯାଇ ଦେଖାଉଛି। ଦେଖନ୍ତୁ, ଏଇଟା ତ ରହିଲା ବକ୍ସ ଡିଜାଇନରେ ଆକ୍ଚୁଆଲି ହେଇଛି, କିନ୍ତୁ
ରାସ୍ତାକୁ ସେଇଟା ଶୋ ହୁଏନି। ଆଉ ଏଇପଟଟା ଆମର ମେନ୍ ଡିଜାଇନ ରହିଛି, ଆଉ ସେଇପଟକୁ ରାସ୍ତାଟା ଶୋ କରେ। ମାନେ
ବାହାରେ ବି ପୁରା କଲର ଦିଆଯାଇନି ଆକ୍ଚୁଆଲି।
ଯୋଉମାନେ ବି ରାସ୍ତାରେ ଯିବେ ତ ଏଇଟା ହିଁ ଦେଖିବେ ଫାର୍ଷ୍ଟ।
ତାଙ୍କୁ ଏଇଟା ହିଁ ଦେଖାଯିବ। ସେଇଟା ଆମେ ଫ୍ରଣ୍ଟ ସାଇଡ୍ଟା ସେଥିପାଇଁ ନର୍ମାଲ ହିଁ ଅଛି, ଲୋକଙ୍କୁ ଦେଖାଯାଉନି। ଆଉ
ଏଇଟା ବାସ୍ ପ୍ରାଇମର ଲଗା ହେଇଛି ଆଗରେ।
ପ୍ରାଇମର ହିଁ କେବଳ ଲଗାଯାଇଛି। ତ କଥା ବୋଧେ ଶୁଭୁ ନଥିବ ମତେ ଲାଗୁଛି।
ଏଇ ଆଗରେ ପ୍ରାଇମର ଲଗା ହେଇଛି ବାସ୍, ରଙ୍ଗ ଲଗା ହେଇନି, କାରଣ ରଙ୍ଗ ଅଛି ବ୍ଲାକ୍। ଆଉ ହ୍ୱାଇଟ୍ ଆଉ ବ୍ରାଉନ୍ ଥିମ୍ରେ। ତ ବର୍ତ୍ତମାନ କିଛି ଲଗାଇନି। ଆଉ ହଁ, ପାଖକୁ ଆସ।
ଦେଖନ୍ତୁ, ଏଇଟା ସ୍କୋୟାର ଟାଇପ୍ର ହେଇଛି।
ତ ଏଇଟା ଆକ୍ଚୁଆଲି ମୋ ବହୁତ ଉପରେ ଦେଖିପାରୁଥିବେ। ଆଉ ହଁ, ଆପଣମାନେ ଯୋଉ ଦେଖୁଥିବେ, ସେ ଯୋଉ ସର୍କଲ ସର୍କଲ ଟାଇପ୍ର ଯୋଉ ଭୁଅ ହେଇଛି, ସେଇଠି ଭୁଅ, ହଁ, ଓଡ଼ିଆ, ଖାଣ୍ଟି ଓଡ଼ିଆ ଭାଷାରେ ଭୁଅ।
ଭୁଅ।
ଯୋଉଟା ରିଏଲ୍ ସେଇଟା ରିଏଲ୍ ହେବା ଦରକାର, ହଁ।
ଗାତ ହେଇଛି।
ହଁ, ଗାତ।
ହୋଲ ହେଇଛି ବାସ୍।
ହୋଲ ଭାରି ଫରେନ୍ ରହିଛି। ହଁ, ସେ ଯୋଉ ଉପରେ ଯୋଉ ଗାତ ଗାତ ହେଇଛି, ତ ସେଇଠି ଲାଗିବ ଲାଇଟ୍, ଯୋଉଟା କି ଯୋଉ ୱାର୍ମ ଲାଇଟ୍ ଆସିଛି ସେଇଟା ଲାଗିବ, ହ୍ୱାଇଟ୍ ନୁହେଁ। ୱାର୍ମ ଲାଇଟ୍ ଗୋଲ୍ଡେନ୍ ଗୋଲ୍ଡେନ୍ ଟାଇପ୍ର ଥିମ୍ ଆସିବ, ତ ଭଲ ଲାଗିବ ବେଶୀ। ଉପରେ ଲାଗିଛି, ପୁଣି ତଳେ ବି ଏଇଠି ଆକ୍ଚୁଆଲି ହୋଲ୍ ହେଇନି।
ଧୂଳି ଉଡୁଛି ଲୋ।
ତାପରେ ହୋଲ୍ କରାଯିବ। ଏଇ ଯୋଉ ସେକେଣ୍ଡ ଇଏରେ ସେଠି ବି ଲାଗିବ। ପୁରା ଏମିତିଆ ସାଡୋ ସାଡୋ ଟାଇପ୍ର ଲାଇଟ୍ ଆସିବ। ଆଗରେ ବି ସେମିତି ସେମ୍।
ମୁଁ ଆପଣଙ୍କୁ ଗୋଟେ ଭଲ ଭ୍ୟୁ ଦଉଛି, ଦେଖିବେ ଆପଣ।
ମୁଁ ଆଗରେ ବି ଥିଲା, ମୁଁ କହିବାକୁ ଭୁଲି ଯାଇଛି, ଲାଇଟ୍ ଲାଗିବ ଉପରେ ସେଇ।
ଟୋଟାଲ ଦେଖନ୍ତୁ, ମୁଁ ଗୋଟେ ଭଲ ଭ୍ୟୁ ଆପଣଙ୍କୁ ଦଉଛି, ଦେଖନ୍ତୁ। ତତେ କହିଥିଲା କିଏ? ପାଳଭୂତ ଭଳିଆ ଦେଖାଯାଉଛୁ। ଯୋଉ ଫସଲର ଯୋଉ ସବୁ ଧାନ ଗଛ ଦିଆ ପାଳଭୂତ, ସେଇ ଟାଇପର। ଚଉରା ଡେସ୍କ୍ରାଇବ କରିଥିଲେ, କୁହ କୁହ।
ଲାଜ ଯାଉଛନ୍ତି ସେ ଷ୍ଟାଇଲ ମାରିକି ଯାଉଛୁ କୁଆଡେ ମା, କହୁନ।
ମୁଁ ସେ ଏବେ ରହ, ଭାଙ୍ଗି ଯାଇଛି, ମୁଁ ଦେଖି।
ରୋହିତ, ତମେ ଆସ, ଚଉରା କଥା ଟିକେ କହିଦିଅ।
ସେଟା ଥରେ ୱାନ୍ ଟ୍ୱାଇସ୍ ରିପିଟ୍ ମଜା ଲାଗେ।
ହଉ, ତମେ ଆମକୁ ବୁଝାଅ।
ମୁଁ କହିଲି ଏଠି ଓମ୍ ଲେଖିଦେବା, ଏଇଟା କହିଲି ହସିଗଲା।
କେତେବେଳେ
ଓମ୍ ଖାଲି ଷ୍ଟାଇଲରେ ପୂଜା କରିବେ। ଓ ଏମିତି ବଡ଼ରେ ଲାଗିଛି। ଓ ହଉ, ମୁଁ ଏମିତି ଉଠୁକୁ ତୁଡୁବା କରିବି।
ସିଆଡ଼େ କଣ ସେ ସୁଟିଂ ହଉନି। ଚଉରା କଣ ନେଇକି ପୂଜା କରିବା? ଆକ୍ଚୁଆଲି ଏମିତି ଠିଆ ହେଇକି ଆକ୍ଚୁଆଲି ପୂଜା କରିବା।
ଉଠୁକୁ ତୁଡୁବା ଭକ୍ତି କରୁଛି ନା ମାନେ।
ଦେଖ, ଭକ୍ତି କରୁଛି, ଜୁତା ବାହାର କରି
ଗଛ ଲାଗିଲେ।
ବହୁତ ଭଲ ଝିଅ ଆକ୍ଚୁଆଲି, ମୁଁ ବହୁତ ଭଲ।
ହଁ, ଏଇଟା ଭାଙ୍ଗିଗଲା କେମିତି? ଆଁ? ଏଠି କିଏ ଭାଙ୍ଗି ଦେଇଛି।
ଆଉ ଏଠି ଦେଖନ୍ତୁ, ବାପ ଝିଅ ଦୁଇ ଜଣ ଘର ସଫା କାମରେ ଲାଗିଛନ୍ତି, ଦେଖିପାରୁଥିବେ। ଏଇଭଳିଆ ହିଁ ପାହାଚଟା ଯାଇଛି ଆକ୍ଚୁଆଲି ସ୍ୱର୍ଗରୁ। ଆମେ ସେଥିପାଇଁ କହୁ ସ୍ୱର୍ଗକୁ ଯାଇଛି ପାହାଚଟା। ପାପୁନି ଅଳିଆ ଧରିକି ଚାଲିଛି ଉଡ଼ି ଉଡ଼ିକି। ହାଏ, ଦେଖନ୍ତୁ। ଆକ୍ଚୁଆଲି ଆପଣ ଭାବୁଥିବେ ମୁଁ କାହିଁକି ବସିଛି। ହଁ, ଆକ୍ଚୁଆଲି ମୁଁ କରିଥିଲି, କିନ୍ତୁ ମୋ ଗୋଡ଼ଟା ଆକ୍ଚୁଆଲି ମୋଡ଼ିଗଲା। ମୁଁ ସେଥିପାଇଁ ସେ ଚୁପଚାପ ବସିଛି ଟିକେ।
ବହୁତ କର୍ମବାନ ପିଲାଟା ନା।
ତୋଠୁ ତ ଫାର ବେଟର। ବାପା ମା ସେଇଠି ଛିଡ଼ା ହେଇଥିଲେ। ମୋ ମାଙ୍କୁ କହିଲି, ତମେ ଯଦି ମାନେ ଠିକ ଶକ୍ତିମାନ କହୁଛି। ମା କୁହନ୍ତି ଆକ୍ଚୁଆଲି ମୁଁ ବହୁତ ଷ୍ଟ୍ରଙ୍ଗ। ସେଥିପାଇଁ ମୁଁ କହିଲି ତମେ ସେଇଠୁ ଡିଆଁ ମାର ତଳକୁ। ସେଠୁ ସିଏ ମତେ କଣ ଆନ୍ସର କହୁଛି, ଜୋର କୁହ ମା।
ଝିଅ ବେଳେ ଛାତ ଉପରୁ ଡିଆଁ ମାରୁଥିଲି।
ହେଲା, ମାନେ ଦେଖନ୍ତୁ, ପୁରା ଟ୍ରେଣ୍ଡିଂ କଥା। ମାନେ ସେ ଝିଅ ବେଳେ କାଳେ ଛାତ ଉପରୁ ତଳକୁ ଡିଆଁ ମାରୁଥିଲେ। ମାନେ ଭାବନ୍ତୁ, ଏଇଟା ଗୋଟେ ବା ଅତି ଡହରା କଥା ହେଇଯାଉଛି।
ପୁଅ ଛୁଆ ବି ଛାତରୁ ତଳକୁ ଡେଉନଥିବେ।
ବାସ୍। ଆଉ ଏଠି ଦେଖନ୍ତୁ, ଗୋଟେ ମାନେ କୋଉ ଟାଇପର ସେଟା ଗୋଡ ହାତ ବସିକି ମାନେ।
ପଚାରିଲେ ବାପାଙ୍କୁ, ପୁଅ ଛୁଆ ଭଳିଆ ହୁଏ ବା।
ବାପା ମା ପୁଅ ପିଲା ଭଳିଆ ହୁଅନ୍ତି। ସେ ହସୁଛନ୍ତି।
ପୁଅ ଛୁଆ ଭଳିଆ ନା ଚୁଟି ନା ସଜ ନା କଣ।
ମୁଁ ନା ସେ ଡିଆଁ ମାରୁଥିଲି, ମୋ ଗୋଡ ମୁଡିଗଲା ଲୋ।
ହଁ, ତା ଗୋଡ ମୁଡ଼ିଗଲା।
ମୁଁ ସେଠି ବସି ପଡିଲି, ଜାଣିଛ ନା, ଏତେ କଷ୍ଟ ହେଲା।
ତଳ ଏଇଭଳିଆ ନା ଏଇଠି।
ସୋ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ଆମର ହୋମ୍ ଟୁର୍, ମାନେ ଅଣ୍ଡର କନଷ୍ଟ୍ରକ୍ସନର ହୋମ୍ ଟୁର୍ ଦେଖିଲେ। ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି। ତ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଓକେ, ତ ଏଇ ଭିଡ଼ିଓଟି ଏଇଠି ହିଁ ଏଣ୍ଡ ହେଉଛି, କହିଥିଲି ବୋଧେ। ଓକେ, ତ ପୁଣି
ଓକେ, ଆଉ କିଛି?
ଓକେ ଗର୍ଲ, ଓକେ, ତ ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। Till then, bye.